ସୁଫିବାଦ ଓ ଅସହିଷ୍ଣୁତା ଯୁଗରେ ଜଣେ ମୁସଲିମ ନାରୀର ଆସ୍ବସ୍ତିଭରା ସ୍ୱର। ଏକ ମୁସଲିମ ମହିଳା ଭାବରେ ନିଜ ସମୟରେ ଅଶାନ୍ତିର ସାକ୍ଷୀ ହୋଇ ମୁଁ ପ୍ରାୟତଃ ଅନୁଭବ କରେ ଯେ ମୋର ଧର୍ମ ବିଶ୍ୱାସକୁ ଭୁଲ ବୁଝା ହୋଇଛି। କାରଣ ଆଜି ବିଶ୍ୱରେ ଯେତେବେଳେ ଉଚ୍ଚ ସ୍ୱରଗୁଡ଼ିକ କ୍ରୋଧରେ ପରିପୂର୍ଣ୍ଣ ହୋଇ ବିଭାଜନ ସୃଷ୍ଟି କରୁଛନ୍ତି, ତାହାର ବିପରୀତରେ ଏକ ନରମ, ପ୍ରାଚୀନ ଏବଂ ବହୁ ଶକ୍ତିଶାଳୀ ପରମ୍ପରା ରହିଛି, ତାହା ହେଲା ସୁଫିବାଦ। ସୁଫିବାଦ କଠୋରତାର ନୁହେଁ, ବରଂ କରୁଣତାର ଜନ୍ମ ନେଇଛି। ଏପରି ଏକ ଯୁଗରେ ଯେଉଁଠାରେ ଅସହିଷ୍ଣୁତା ହୃଦୟକୁ କଠୋର କରିବାରେ ଲାଗିଛି ଏବଂ କଟ୍ଟରବାଦ ଦୁର୍ବଳ ମନକୁ ପ୍ରଲୋଭିତ କରୁଛି, ସେଠାରେ ସୁଫିବାଦର ଶିକ୍ଷା ଦ୍ୱାରା ଆମେ ପ୍ରକୃତ ବିଶ୍ୱାସ ଏବଂ ମଣିଷ ଭାବରେ ନିଜକୁ ଅସ୍ତିତ୍ୱକୁ ଜାଣିବାର ରାସ୍ତା ଅକ୍ତିଆର କରିବାର ଆବଶ୍ୟକତା ଅଛି। ଆମମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ସୁଫିବାଦର ପ୍ରାରମ୍ଭିକ ଶିକ୍ଷା ଘରେ ଆରମ୍ଭ ହୋଇଥାଏ, ସାଧାରଣତଃ ଆମ ମା ଏବଂ ଜେଜେମାମାନଙ୍କ ମାଧ୍ୟମରେ, ଯେଉଁମାନେ କେବେ ସୁଫିବାଦ ଶବ୍ଦର ବ୍ୟବହାର କରିନଥିଲେ, କିନ୍ତୁ ପ୍ରତିଦିନ ଏହାର ଆତ୍ମାକୁ ବଞ୍ଚାଇ ରଖିଥିଲେ। ପରିବାରର ମହିଳାମାନେ ଶିକ୍ଷା ଦେଉଥିଲେ ଯେ ଧର୍ମ ବିଶ୍ୱାସ କେବଳ ରୀତିନୀତିରେ ନୁହେଁ, ବରଂ ଚରିତ୍ର, ଦୟା ଏବଂ ଯନ୍ତ୍ରଣାରେ ଥିବା ବ୍ୟକ୍ତି ସହ କିପରି ନମ୍ରତାର ସହିତ ଆମକୁ କଥା ହେବାକୁ ହୁଏ, ସେଇଥିରେ ନିହିତ ଥାଏ। ପ୍ରକୃତରେ ଆଲ୍ଲାହ ଆମର କ୍ରୋଧ ପରିବର୍ତ୍ତେ ଆମର ଉଦ୍ଦେଶ୍ୟକୁ ଓ ଆମର ଉଚ୍ଚ ଦାବି ବଦଳରେ ଆମର ନିରୀହ ସଚ୍ଚୋଟତାକୁ ଲକ୍ଷ୍ୟ କରନ୍ତି। ଯେତେବେଳେ ଦୁନିଆରେ ଦ୍ୱେଷକୁ ପ୍ରୋତ୍ସାହିତ କରାଯାଉଛି, ସେତେବେଳେ ସୁଫିବାଦ ସହାନୁଭୂତିଶୀଳତାର ଶିକ୍ଷା ଦେବା ଦିଗରେ ଆଗେଇ ପାରୁଛି। ସୁଫି ଶିକ୍ଷାର ମୂଳ ହେଉଛି ତାଜକ୍ରିୟା, ଯାହାର ଅର୍ଥ ହେଲା ନିଜର ଅନ୍ତରକୁ ବିଶୁଦ୍ଧ କରିବା। ଯେତେବେଳେ ଜଣେ ବ୍ୟକ୍ତି କ୍ରୋଧ, ଅହଙ୍କାର ଭୁଲି ନିଜ ହୃଦୟକୁ ଶୁଦ୍ଧ କରିଥାଏ, ସେତେବେଳେ କଟ୍ଟରବାଦୀ ଚିନ୍ତାଧାରାର ସାମର୍ଥ୍ୟ ହ୍ରାସ ପାଇଥାଏ। ଚରମପନ୍ଥା କ୍ରୋଧରୁ ବୃଦ୍ଧି ପାଇଥାଏ, ହେଲେ ସୁଫିବାଦ ଏହାକୁ ଶାନ୍ତ କରିଦେଇଥାଏ। ଉଗ୍ରବାଦ ଦ୍ୱାରା ଅନ୍ୟକୁ ନିୟନ୍ତ୍ରଣ କରିବାର ଇଚ୍ଛାକୁ ସୁଫିବାଦ ନରମ କରିଦିଏ। କଟ୍ଟରବାଦୀମାନେ ଆହତ କିମ୍ବା ବିଚ୍ଛିନ୍ନ ଅନୁଭବ କରୁଥିବା ବ୍ୟକ୍ତିମାନଙ୍କୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଅନ୍ୟପକ୍ଷରେ ସୁଫିବାଦ ଶିକ୍ଷା ଦେଇଥାଏ ଯେ ପ୍ରକୃତ ଶକ୍ତି ଅନ୍ୟକୁ ପରାସ୍ତ କରିବାର ନୁହେଁ, ବରଂ ନିଜ ଭିତରେ ଥିବା ବିଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ଅଛି। ସୁଫିବାଦର ଏକ ସୁନ୍ଦର ଚିନ୍ତାଧାରା ହେଉଛି ଭଲ ପାଇବାର ଶିକ୍ଷା, ଯାହା ଦୁନିଆ ପ୍ରତି ବ୍ୟକ୍ତିର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଥାଏ। ଏହି ପ୍ରେମ ସଂକୀର୍ଣ୍ଣ କିମ୍ବା ଚୟନାତ୍ମକ ନୁହେଁ, କାରଣ ଏହା ନିଜକୁ କୌଣସି ନିର୍ଦ୍ଦିଷ୍ଟ ସମୁଦାୟ କିମ୍ବା ଧର୍ମ ମଧ୍ୟରେ ସୀମିତ ନ ରଖି ପ୍ରତ୍ୟେକ ମଣିଷର ହୃଦୟକୁ ଆଲୋକିତ କରିଥାଏ। ଯେତେବେଳେ ଜଣେ ମଣିଷ ଏହିପରି ଦୃଷ୍ଟିକୋଣକୁ ଆପଣେଇ ନେଇଥାଏ, ସେତେବେଳେ ଅସହିଷ୍ଣୁତା ଜନ୍ମ ନେବା ଅସମ୍ଭବ। ଅନ୍ୟମାନଙ୍କ ମଧ୍ୟରେ ଦିବ୍ୟ ସୌନ୍ଦର୍ଯ୍ୟକୁ ଚିହ୍ନି ପାରୁଥିବା ହୃଦୟ କେବେ ହେଲେ ଧର୍ମ ବିଶ୍ୱାସକୁ ଅସ୍ତ୍ର ରୂପରେ ବ୍ୟବହାର କରିପାରିବ ନାହିଁ। ଆଧ୍ୟାତ୍ମିକ ପ୍ରେମକୁ ଅନୁଭବ କରିଥିବା ବ୍ୟକ୍ତି କେବେ ହେଲେ ବିଶ୍ୱାସ କରିପାରିବନି ଯେ ହିଂସା ସମ୍ମାନ ଆଣିଥାଏ। ମୁସଲିମ ମହିଳାମାନଙ୍କ ପାଇଁ ସୁଫିବାଦର ଶିକ୍ଷା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ, କାରଣ ସମାଜ ପ୍ରାୟତଃ ମହିଳାମାନଙ୍କୁ ନୀରବତାରେ ଆବଦ୍ଧ କରିବା ପାଇଁ ଚେଷ୍ଟା କରିଥାଏ। ସେତେବେଳେ ସୁଫିବାଦ ସ୍ମରଣ କରାଇ ଦେଇଥାଏ ଯେ ପ୍ରତ୍ୟେକଙ୍କ ସ୍ୱର ଅଛି ଏବଂ ଯେତେବେଳେ ଏହି ସ୍ୱର ପ୍ରେମରେ ଆଧାରିତ, ସେତେବେଳେ ତାହା କ୍ରାନ୍ତିକାରୀ ରୂପ ନେଇପାରେ। ସୁଫିବାଦ ଧୈର୍ଯ୍ୟ ଶିଖାଏ, ଯାହା ନିଷ୍କ୍ରିୟ ହେବା ବଦଳରେ ଉଦ୍ଦେଶ୍ୟ ସାପେକ୍ଷ ହୋଇଥାଏ। ଯେତେବେଳେ ଲୋକେ ସାମାନ୍ୟ ମତଭେଦରେ ଉତ୍ତେଜିତ ହୋଇଉଠୁଛନ୍ତି, ସୁଫିବାଦ ଧୈର୍ଯ୍ୟର ଏକ ପ୍ରତୀକ ଭାବରେ ଛିଡ଼ା ହୋଇ ରହିଛି। ଘୃଣା ଦ୍ୱାରା ଟାର୍ଗେଟ କରାଯାଉଥିବା ସମ୍ପ୍ରଦାୟଙ୍କ ପାଇଁ ଏହି ଧୈର୍ଯ୍ୟ ଏକ ଢାଲ ସଦୃଶ କାର୍ଯ୍ୟ କରିଥାଏ। ସାମାଜିକ ଗଣମାଧ୍ୟମ ଯୁଗରେ ଯେତେବେଳେ ଭୁଲ ସୂଚନା ଦ୍ରୁତଗତିରେ ବ୍ୟାପି ସମାଜରେ ଦ୍ୱେଷ ସୃଷ୍ଟି କରୁଛି, ସେତେବେଳେ ସୁଫିବାଦର ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁଫିବାଦର ଅନ୍ୟ ଏକ ପକ୍ଷ ହେଲା ଏହା ସମାବେଶୀକୁ ପାଳନ କରିଥାଏ। ଅତୀତ କାଳରୁ ସୁଫି ପ୍ରାର୍ଥନା ସ୍ଥଳଗୁଡ଼ିକ ପୃଷ୍ଠଭୂମି ଓ ଧର୍ମବିଶ୍ୱାସ ନିର୍ବିଶେଷରେ ଲୋକଙ୍କୁ ଆକର୍ଷିତ କରିଆସିଛି। ସୁଫିବାଦର ଏହି ଉଦାରତା ଆଧ୍ୟାତ୍ମିକ ହେବା ସହିତ ସାମାଜିକ ପରିବର୍ତ୍ତନରେ ସହାୟକ ହୋଇଥାଏ। ଏହା ଆମକୁ ଶିକ୍ଷା ଦେଇଥାଏ ଯେ ମୁସଲମାନ ସମ୍ପ୍ରଦାୟର ପ୍ରଗତି ଅନ୍ୟମାନଙ୍କ ସହ ସମନ୍ୱୟରେ ଅନ୍ତର୍ନିହିତ। ସୁଫିବାଦ ଦର୍ଶାଏ ଯେ ବିବିଧତାକୁ ଗ୍ରହଣ କରିବା ବିଶ୍ୱାସ ସହ ସାଲିସ କରିବା ନୁହେଁ, ବରଂ ଏହା ହେଉଛି ସମ୍ପୂର୍ଣ୍ଣତାର ପଥ। କଟ୍ଟରବାଦର ମୁକାବିଲା ପାଇଁ ସରକାର ଏବଂ ବିଶେଷଜ୍ଞମାନେ ପ୍ରାୟତଃ ନୀତି, ଗୁପ୍ତ ନିରୀକ୍ଷଣ କିମ୍ବା କଟ୍ଟରବାଦ ନିରୋଧୀ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଅନ୍ତି। ଏସବୁ ମୂଳ କାରଣକୁ ସମାଧାନ ନ କରି କେବଳ ବାହ୍ୟ ଲକ୍ଷଣଗୁଡ଼ିକର ପ୍ରତିକାର କରିଥାଏ। କଟ୍ଟରବାଦ ବିପଜ୍ଜନକ ରୂପରେ ପରିବର୍ତ୍ତିତ ହେବା ପୂର୍ବରୁ ଏକ ଆହତ ଏବଂ ଭାବପ୍ରବଣ ହୃଦୟରୁ ଆରମ୍ଭ ହୋଇଥାଏ। ସୁଫିବାଦ ସେହି ଭାବପ୍ରବଣତାର ମୂଳକୁ ପହଞ୍ଚି ତାହାର ନିଦାନ କରିଥାଏ। ଏହା ଏକ ହିଂସାବିହୀନ ଉଦ୍ଦେଶ୍ୟ ତଥା ଘୃଣାବିହୀନ ପରିଚୟ ପ୍ରଦାନ କରିଥାଏ। ଏହା ଧ୍ୱଂସ କରିବାର ଆବେଗକୁ ଗ୍ରହଣୀୟତାର ଇଚ୍ଛାରେ ପରିଣତ କରାଇଥାଏ। ଏହା ଯୁବପିଢ଼ିଙ୍କୁ ସେହି ଶାନ୍ତି ପ୍ରଦାନ କରିଥାଏ, ଯାହା ଉଗ୍ରବାଦ କେବେ ଦେଇପାରିବ ନାହିଁ।
ସୁଫିବାଦ ବିଶ୍ୱକୁ ପ୍ରେମ କରିବାର ସାହସ, ଶୁଣିବାର ନମ୍ରତା ଏବଂ ଭେଦଭାବ ପୂର୍ବରୁ ମାନବିକତା ଦେଖାଇବାର ଜ୍ଞାନ ପ୍ରଦାନ କରେ। ଏହା କେବଳ ଏକ ଆଧ୍ୟାତ୍ମିକ ଆଦର୍ଶ ନୁହେଁ, ବରଂ ଆମ ସମାଜକୁ ସୁସ୍ଥ ରଖିବା ପାଇଁ ଏକ ବ୍ୟବହାରିକ ଉପକରଣ ଅଟେ। ଏହା ଆମକୁ ମନେ ପକାଇ ଦେଇଥାଏ ଯେ ବିଶ୍ୱାସର ପ୍ରକୃତ ମାପକାଠି ହେଉଛି ଏହାକୁ ଉଚ୍ଚ ସ୍ୱରରେ ରକ୍ଷା କରିବା ଅପେକ୍ଷା ନମ୍ର ଭାବରେ ଏହାର ପାଳନ କରିବା। ଅସହିଷ୍ଣୁତା ଯେତେବେଳେ ସମଗ୍ର ସମ୍ପ୍ରଦାୟକୁ ଆତଙ୍କିତ କରୁଛି, ସେତେବେଳେ ସୁଫିବାଦ ଏକ ସ୍ଥିର ଆଲୋକ ସଦୃଶ ଆମ ସଠିକ୍ ପଥକୁ ଫେରାଇ ଆଣିବାରେ ସାହାଯ୍ୟ କରିଥାଏ। ସମଗ୍ର ବିଶ୍ୱକୁ ଶିକ୍ଷା ଦେବା ପାଇଁ ସୁଫିବାଦ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କାରଣ ବର୍ତ୍ତମାନ ସମୟରେ ପରସ୍ପର ସହିତ ଯୁକ୍ତି ବଦଳରେ ମାନବିକତାର ଅଧିକ ମହତ୍ତ୍ୱ ରହିଛି।